ପତଙ୍ଗ ତରଫରୁ ପ୍ରଥମ ଥର ପାଇଁ ସମ୍ବଲପୁରରେ ଜେଣ୍ଡର ଇକ୍ୱାଲିଟି ଉପରେ ଫୁଟବଲ୍ ମ୍ୟାଚ୍ କରାଯାଇଛି। ବଏଜ୍ ଏବଂ ଗାର୍ଲସ ମିଳିତ ଭାବରେ ଗୋଟେ ଟିମ୍ରେ ରହିବେ ଏବଂ ବର୍ତ୍ତମାନ ମ୍ୟାଚ୍ ଚାଲିଛି। ବହୁତ ସୁନ୍ଦର ଭାବରେ ମ୍ୟାଚ୍ ଚାଲିଛି। ଝିଅମାନେ ବି ବହୁତ ଭଲ ଖେଳୁଛନ୍ତି। ଏବଂ ପୂର୍ବ ବହୁତ ବର୍ଷ ତଳେ ଗୋଟେ ଆମ ସମସ୍ତଙ୍କ ଆମ ସମାଜରେ ଗୋଟେ କନସେପ୍ଟ ଥିଲା କି ଝିଅମାନେ ଯଦି ସ୍ପୋର୍ଟସ୍ କରିବେ, ହକି ଷ୍ଟିକ୍ ଧରିବେ ୟା ଫୁଟବଲ୍ ଖେଳିବା ଆରମ୍ଭ କରିବେ, ତାଙ୍କୁ ମନା କରାଯାଉଥିଲା, ଖେଳନା, ତୁ କାହିଁ ଖେଳୁଛୁ? ଘର କାମରେ ତାଙ୍କୁ ବ୍ୟସ୍ତ କରାଇ ଦେଉଥିଲେ। କିନ୍ତୁ ଏଇ କନସେପ୍ଟ, ଏଇ ଯେଉଁ ଚିନ୍ତାଧାରାକୁ ଚେଞ୍ଜ କରିବା ପାଇଁ ଯେ ପତଙ୍ଗର ଯେଉଁ ପ୍ରୟାସ ରହିଛି, ବହୁତ ସୁନ୍ଦର ପ୍ରୟାସ। ଏବଂ ମ୍ୟାଡ଼ାମ୍ ରୀତା ମିଶ୍ରଙ୍କୁ ମଧ୍ୟ ମୁଁ ଜଣାଇବି, ଧନ୍ୟବାଦ ଜଣାଇବି। ପ୍ରଥମ ଥର ପାଇଁ ସ୍ପୋର୍ଟସ୍ ମାଧ୍ୟମରେ, ଫୁଟବଲ୍ ମାଧ୍ୟମରେ ୟାକୁ ଜେଣ୍ଡର ଇକ୍ୱାଲିଟି, ପୁଅ ଝିଅ କିଭଳି ଭାବରେ ମିଳିତ ଭାବରେ କାମ କରିକି ଦୁଇ ବର୍ଗ କେମିତି ଆଗକୁ ବଢ଼ିବେ ତା ଉପରେ ଧ୍ୟାନ ଦେଉଛନ୍ତି। ତ ନିଶ୍ଚୟ ଦିନେ ଆଗକୁ ଏହା ସକ୍ସେସ୍ ରହିବ। ଏବଂ
ସମାଜକୁ ସାର୍, ଏଇ ଯୋଉ ମାନେ ପୁଅ ଝିଅ ଯୋଉ ସମସ୍ୟା ରହିଛି, ଏଇ ଏମିତି ମାନେ ଖେଳ ହେବା ଦ୍ୱାରା, ଏମିତି ସଚେତନତା ବୃଦ୍ଧି ପାଇବା ଦ୍ୱାରା କମିବ ବୋଲି ଆଶା କରାଯାଉଛି?
ନିଶ୍ଚୟ। ଦେଖନ୍ତୁ, ଦିନେ ଯେଉଁଟା ମୁଁ ଆପଣଙ୍କୁ କହୁଛି, ଦିନେ ସ୍ପୋର୍ଟସ୍ ଖେଳିବା ପାଇଁ, କରିବା ପାଇଁ ମନା କରୁଥିଲେ, କିନ୍ତୁ ସେଇ ଝିଅ ପିଲାମାନେ ଆଜି ଭାରତ ପାଇଁ ଖେଳିକି ଅଲିମ୍ପିକ୍ସ ଖେଳି ସାରିଲେଣି ଆମ ଓଡ଼ିଶାର ଝିଅମାନେ ଆହୁରି। ଏବଂ ଝିଅ ପିଲାମାନେ ଭଲ ସ୍ପୋର୍ଟସ୍ କରୁଛନ୍ତି, ସବୁ କ୍ଷେତ୍ରରେ ଝିଅ ପିଲାମାନେ ଭଲ କରୁଛନ୍ତି, କିନ୍ତୁ ସେଇ ହିସାବରେ ତାଙ୍କୁ ଆରମ୍ଭ କରିବା ପାଇଁ ପ୍ରାୟୋରିଟି ଦିଆଯାଉନଥିଲା। ସୋ ଏଇ ଯେଉଁ ଆୱାରନେସ୍ ଅଛି ସ୍ପୋର୍ଟସ୍ ମାଧ୍ୟମରେ, ଫୁଟବଲ୍ ମାଧ୍ୟମରେ, ନିଶ୍ଚୟ ଆଗାମୀ ଦିନରେ ଏହା ସକ୍ସେସ୍ ରହିବ ଏବଂ ବହୁତ ସୁନ୍ଦର ଭାବରେ ଏବଂ ନିଶ୍ଚୟ ଝିଅମାନଙ୍କର ଯେଉଁ ହକ୍ ଅଛି ସ୍ପୋର୍ଟସରେ ଆଉ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ନିଶ୍ଚୟ ସକ୍ସେସ୍ ହେବ।
ତମ ନାଁ କାଣା ଭାଇ?
ଗୁରୁଦେବ ରାମ।
କେନ୍ ଟିମ୍?
ଜଟୁପଡ଼ା।
ହେଁ?
ଟିମ୍ ଜଟୁପଡ଼ା।
ଟିମ୍ ଜଟୁପଡ଼ା।
ହଁ।
ଆଚ୍ଛା, ଆଜି ପୁଅ ଝିଅ ମିଶିକିରି ଖେଲବାର ପହିଲା ଖେଳିଲ କି ଆଗରୁ ଖେଲିଥିଲ ଏନ୍ତା?
ଆଗରୁ ତ କେବେ ନାଇଁ ଖେଲି, ଖାଲି ଆଗରୁ ଖେଲୁଥିଲୁ, ପୁଅ ପିଲାମାନେ ଖେଲୁଥିଲୁ ଏନ୍ତା। ଏଇଟା first Time ହେଇଛେ ଯେହେତୁ ଭଲ ଲାଗଲା ଖେଲିକରି।
Thank you so much. ବର୍ତ୍ତମାନ ମୁଁ ଅନୁରୋଧ କରିବି, ଏଇ ଯୋଉ ଲିଗ୍ ମ୍ୟାଚ୍ ଚାଲିଲା, ଫାଇନାଲ ମ୍ୟାଚ୍ ଚାଲିଲା, ଯୋଉ ଅଫିସିଆଲ୍ସ ମାନେ ଆମ ସହିତ ତଦାରଖରେ ଥିଲେ, ଯୋଉମାନଙ୍କ ପ୍ରଚେଷ୍ଟାରେ ଆମେ ସମସ୍ତେ ଏଇ ସୁନ୍ଦର ମ୍ୟାଚ୍ କୁ ଦେଖୁଥିଲେ,
ପୁଅ ଝିଅ ମିଶିକରି ତ ଆଗକୁ ଖେଲି ନାଇଁ ନା, ବୋଲେ ଏଥର ଫାର୍ଷ୍ଟ ଟାଇମ୍ ଖେଳା ହେଲା। ତ ସବୁଆଡ଼େ ଆଗରି ଯେନ୍ତା ଝିଅ ପୁଅ ଭିତରେ ଭେଦଭାବ ନାଇଁ ରଖିକରି ଯାହା ବି ଖେଳ ହେବା ହେନ୍ତା ଖେଳ।
କେତେଟା ମ୍ୟାଚ୍ ଜିତିକି ଫାଇନାଲ ଜିତିଲ?
ମୁଁ ଅନୁରୋଧ କରିବି କର୍ଣ୍ଣ କୁମାର ବେହେରା ସାର୍ଙ୍କୁ ଦୟାକରି ମଞ୍ଚରେ ଆମ ସହିତ ସାମିଲ ହେବେ।
ମ୍ୟାଚ୍ ଚାରିଟା ମ୍ୟାଚ୍ ଖେଲିକରି।
କେତେ ଗୋଲରେ ଜିତିଲ?
ରେଫରୀ କର୍ଣ୍ଣ କୁମାର ବେହେରା ସାର୍।
ଗୋଲ 1-1 ହେଲା, ପେନାଲ୍ଟି ହେଲା।
ରେଫରୀ ମାନଙ୍କ ପାଇଁ ଜୋରଦାର ତାଳି ଆସିବା କଥା, ଯୋଉମାନଙ୍କ
ହଁ।
ବୋଲେ ଏଇଟା ଭଲ ଲାଗିଲା ଗୋଟେ ନୂଆ ଅନୁଭବ।
ପ୍ରଚେଷ୍ଟାରେ ଆମେ ସମସ୍ତେ ଏଇ ସୁନ୍ଦର ମ୍ୟାଚ୍ କୁ ଯୋଉମାନେ ତଦାରଖ କରୁଥିଲେ,
ହଁ, ନୂଆ ଜିନିଷଟେ ଗୋଟେ ହେଇଛି ଯେହେତୁ ଭଲ ଲାଗ୍ବା। ହଁ, ଆଗକେ ବି ଯେନ୍ତା ପୁଅ ଝିଅ ଭିତରେ ଭେଦଭାବ ନାଇଁ କରିକି ଯେନ୍ତା ଆଗକେ ଚଲି ପାରବେ, ହେନ୍ତା ହିସାବେ ଇ ଗେମ୍ ଚାଲୁଥିବା।
ରେଫରୀ କର୍ଣ୍ଣ କୁମାର ବେହେରା ସାର୍ଙ୍କୁ ଅନୁରୋଧ କରିବି।
ନା?
ସୁବାସିନୀ ମିଞ୍ଜ।
କେନ୍ ଟିମ୍?
ଟିପୁପଡ଼ା ଟିମ୍ ଦୟାକରି ମଞ୍ଚରେ ଆମ ସହିତ ସାମିଲ ହେବେ।
ଜଟୁପଡ଼ା ଟିମ୍ ହେ ଆମର୍।
ଆଚ୍ଛା, ଆଜି ଫାଇନାଲ ଜିତିଛନ୍?
ହଁ, ଫାଇନାଲ୍ ଜିତିଛୁ।
କେତେ ଗୋଲରେ ଜିତିଲେ?
ଟାଇବ୍ରେକର୍ରେ ଜିତିଲୁ।
ଟାଇବ୍ରେକର କେନ୍ତା, କେତେ କେତେ ଟାଇବ୍ରେକର କେନ୍ତା ଜିତିଲେ?
ଟାଇବ୍ରେକର୍ରେ ଆମେ ୱିନ୍ ହେଲୁ।
ଆଚ୍ଛା, ଟାଇବ୍ରେକର ଜିତିଲେ ଯେ ନା ପୁଅ ଝିଅ ମିଶିକିରି ଖେଲବାର କେବେ ଦେଖିଥିଲେ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ ଆଉ ଖେଲିକି ବହୁତ ଭଲ୍ ଲାଗୁଛେ।
କାଁ ହେଲା ଯେ ଭଲ ଲାଗିଲା? ଆଗରୁ ତ ଝିଅ ଝିଅ ଖେଳୁଥିଲେ।
ହଁ, ଆଗରୁ ଝିଅ ଝିଅ ଖେଲୁଥିଲେ, କାଏଁଯେ କି ଭେଦଭାବ ଚଲୁଥିଲା।
ହଁ।
ଆଉ ଏବେ ହେଇଥିର୍ ଲାଗି ହିଁ ମ୍ୟାଚ୍ଟା କରାହେଇଛେ, ଭେଦଭାବ ନାଇଁ ହେବା କହିକରି।
ହଁ।
ଆଉ ହେଥିର୍ଲାଗି କରାହେଇଛେ, ଭେଦଭାବ ନାଇଁ ହେବା ଆଉ ସମସ୍ତେ ଜାନିପାରବେ କି ପିଲା ଟୁକେଲ୍ ବି ଖେଲି ପାରବେ, ଟୁକେଲ୍ ମାନେ ବି ଖେଲି ପାରବେ, ଆଗାଡ଼େ ବଢ଼ି ପାରବେ ବୋଲିକରି ଏଇଟା ମ୍ୟାଚ୍ କରାହେଇଛେ।
ବହୁତ ଧନ୍ୟବାଦ। ତାଙ୍କ ପୂର୍ବରୁ ଅନୁରୋଧ କରିବୁ ଜାମପାଲ ଦଳର ଖେଳାଳିମାନଙ୍କୁ ରାମତାଲ ଜୋରଦାର ତାଳି ହଉ।
ହେଥିର୍ଲାଗି ବୋଲିକରି ବହୁତ ବହୁତ ଧନ୍ୟବାଦ।